ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ଖାତାର ମୂଲ୍ୟାୟନ। ରାଜ୍ୟର 50ଟି କେନ୍ଦ୍ରରେ 10 ଦିନ ପର୍ଯ୍ୟନ୍ତ ଚାଲିବ ଏହି ମୂଲ୍ୟାୟନ ପ୍ରକ୍ରିୟା। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ସାରା ରାଜ୍ୟରେ 50ଟି ମୂଲ୍ୟାୟନ କେନ୍ଦ୍ରରେ 16,030 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏଥିସହିତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ରହୁଥିବା ଗୃହ ଏବଂ ମୂଲ୍ୟାୟନ କେନ୍ଦ୍ରର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ଦିନ ଧରି ଚାଲିବାକୁ ଥିବା ଏହି ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ସବୁ ପ୍ରକାର ପ୍ରସ୍ତୁତି ହେଇଛି। ସ୍କୁଲ ତରଫରୁ ସବୁ ପ୍ରୋଭିଜନ୍ ଅଛି ଯେଉଁମାନେ ଇଭାଲୁଏସନ୍ କରିବେ ସେମାନଙ୍କ ପାଇଁ। ଆଉ ଆମର ବୋର୍ଡ଼ ଅଫିସ୍ ତରଫରୁ ବି କ୍ୟାମ୍ପ ଅଫିସର ଆଉ ତାଙ୍କ ଷ୍ଟାଫ୍ ମାନେ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ଆମର ପୁରା ପ୍ରିପାରେସନ୍ ଠିକ୍ଠାକ୍ ଅଛି। ତେଣୁ ଯେତିକି ସମୟ ଦିଆହେଇଛି ଆମର 5 ତାରିଖ ଭିତରେ, ଆମେ ଆଶା କରୁଛୁ ଯେ ଠିକ୍ରେ ସେଇ ସମୟ ଭିତରେ ଇଭାଲୁଏସନ୍ଟା ସରିଯିବ।
ମୂଲ୍ୟାୟନ କେନ୍ଦ୍ରରେ ପ୍ରତିଦିନ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ଖାତା ମୂଲ୍ୟାୟନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଛି। ମୂଲ୍ୟାୟନର ପ୍ରଥମ ଦିନରେ ବିଭିନ୍ନ କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 10ଟା ପୂର୍ବରୁ ଆସି କାମରେ ଯୋଗ ଦେଇଥିଲେ। ଦାୟିତ୍ୱର ସହ ଖାତା ଦେଖି ପିଲାଙ୍କୁ ସଠିକ୍ ଫଳ ଦେବା ସେମାନଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୂଲ୍ୟାୟନକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
ମୁଁ ସାଂସ୍କ୍ରିଟ ଟିଚର, ପଞ୍ଚାୟତ ହାଇସ୍କୁଲ ଜରିପଡ଼ା। ଏଠୁ ନିହାତି 20-25 କିଲୋମିଟର ହେଉଛି ଆସିବା ପାଇଁ, ଟିକେ ଦୂର ହେଉଛି। ପିଲା ତ ଅଲରେଡ଼ି କରିସାରିଛନ୍ତି ତାଙ୍କର ଖାତାରେ, ଆଉ ଏଠି ତାକୁ ଦେଖିକିରି ଆମେ ଭାଲୁଏସନ୍ଟା କରେକ୍ଟ ଭାବରେ କରିବୁ।
ଠିକ୍ଠାକ୍ ଦେଖିବୁ ବୋଲି ଚେଷ୍ଟା କରୁଛୁ। ପିଲାଙ୍କର ମଙ୍ଗଳ ପାଇଁ, ଭଲ ରେଜଲ୍ଟ କରିବା ପାଇଁ ଆମେ ଭଲ ଭାବରେ ଖାତା ଦେଖିବୁ ବୋଲି ମୂଲ୍ୟାଙ୍କନ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଛୁ। ନା, ତ୍ରୁଟି ହେବାର ପ୍ରଶ୍ନ ଉଠୁନି, କେୟାରଫୁଲି ଦେଖିବାକୁ ପୁରା ଚେଷ୍ଟା କରୁଛୁ।
ଏଥର 5,70,000 ପରୀକ୍ଷାର୍ଥୀ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।